ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଚାଲନ୍ତୁ, ଆଜି ପୁଣି ଗୋଟିଏ ସ୍ୱରଚିତ କବିତା ଶୁଣିବା। ସାଧାରଣତଃ ସ୍ୱପ୍ନ ସମସ୍ତେ ଦେଖନ୍ତି, ମୁଁ ବି ଦେଖିଥିଲି ଏମିତି ଗୋଟିଏ ସ୍ୱପ୍ନ, ଯେଉଁ ସ୍ୱପ୍ନରେ ମୁଁ ଗୋଟେ ଅନ୍ୟ ଦୁନିଆକୁ ଚାଲି ଯାଇଥିଲି। ଚାଲନ୍ତୁ, ମୋ ନିଜ ଅନୁଭୂତିରୁ କଥାଟି ଶୁଣିବା। ଆଉ ଏକ ଦୁନିଆ। ହଠାତ୍ ଏଇ କିଛି ସମୟ ଆଗରୁ ମୁଁ ଶୋଇଯାଇଥିଲି। ହଠାତ୍ ଏଇ କିଛି ସମୟ ଆଗରୁ ମୁଁ ଶୋଇଯାଇଥିଲି ଖୁବ୍ ଏକ ଗହଳ ନିଦରେ, ନିଦାଘ ବୈଶାଖର ଏକ ଦ୍ୱିପ୍ରହରରେ। ମନ ମୋର ଯାଇଥିଲା ଚାଲି ଆଉ ଏକ ଦୁନିଆକୁ। ଏମିତି ଏକ ଦୁନିଆ ସେ, ଏମିତି ଏକ ଦୁନିଆ ସେ, ତୁମ ଆମ ପରି କେହି ନାହାନ୍ତି ସେଠାରେ। ସୂର୍ଯ୍ୟାଲୋକ ନାହିଁ ସେଠି, ଚନ୍ଦ୍ରାଲୋକ ନାହିଁ। ସୂର୍ଯ୍ୟାଲୋକ ନାହିଁ ସେଠି, ଚନ୍ଦ୍ରାଲୋକ ନାହିଁ। ତରୁଲତା ଶ୍ୟାମଳିମା ହଜିଥିଲା କାହିଁ? ପକ୍ଷୀର କାକଳି ସେଠି ଶୁଭାଯାଏ ନାହିଁ, ବସନ୍ତର ଆଗମନ ବୁଝାପଡ଼େ ନାହିଁ। ମୁଁ ବି ତୋଳିଥିଲି ଘର ନିଃସଙ୍ଗ ସେ ଦୁନିଆରେ କିଛି କ୍ଷଣ ପାଇଁ। ଜୀବନକୁ ବିଶ୍ଳେଷଣ କରିଦେବେ ବସି ମୋର ଭଗ୍ନ କୁଟୀରରେ। ଜୀବନକୁ ବିଶ୍ଳେଷଣ କରିଦେବେ ବସି ମୋର ଭଗ୍ନ କୁଟୀରରେ। ଅଦୂରରୁ ଭାସି ଆସେ ସେଇ ଏକା ସ୍ୱର, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଇଏ ଏକ ଅଦ୍ଭୁତ ଦୁନିଆ, ଇଏ ଏକ ଅଦ୍ଭୁତ ଦୁନିଆ। ସବୁ ଶବ ଶୋଭାଯାତ୍ରା ଏଠି ଏତିକିରେ ଶେଷ ହୁଏ। ମୋ ପରି ଏଠି ଯେତେ ଭୂତପ୍ରେତ ଶାଗୁଣାଙ୍କ ବାସ କରନ୍ତି, ସେ ସ୍ୱାଗତ ସଭିଙ୍କୁ। ମୁଁ ଏବେ ଆଉ ସ୍ୱପ୍ନ ଦେଖୁନି, ମୁଁ ଏବେ ଆଉ ସ୍ୱପ୍ନ ଦେଖୁନି। ଆସିଲିଣି ଫେରି ଏଇ ବାସ୍ତବ ଜଗତକୁ। ଅନେକ ଆତ୍ମୀୟ ଏଠି, ଅନେକ ମମତା। ଅନେକ ଆତ୍ମୀୟ ଏଠି, ଅନେକ ମମତା। ହେଲେ ବି ଖୋଜୁଛି ଆଜି କାହିଁ ସେଇ ଘର? ହେଲେ ବି ଖୋଜୁଛି ଆଜି କାହିଁ ସେଇ ଘର? ଅଛି ନିଶ୍ଚୟ, ଫେରିଯିବି ଦୁନିଆରୁ ସାରି ମୋର ଅଭିନୟ, ସାରି ଅଭିନୟ।